Show welcome students. ତ ଆଜି ଆମେ ଦେଖିବା ଯେ ଯେଉଁ ସ୍ପର୍ମାଟୋଜେନେସିସ୍ ଯେଉଁ ହେଉଛି, ଏଇଟା କେମିତି ହେଉଛି। ଏଇଟା ହର୍ମୋନାଲ୍ କଣ୍ଟ୍ରୋଲ ଯୋଗୁଁ ହେଉଛି। କାହିଁକି ନା ସ୍ପର୍ମାଟୋଜେନେସିସ୍ ଯେଉଁ ମନେ ପକାଅ, ଏଇଟା ତୁମର ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ହୁଏ। This is here the seminiferous tubule. ତେବେ ଗୋଟେ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଭିତରେ, ଗୋଟେ ଗୋଟେ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଭିତରେ 1 to 3 seminiferous tubules are present. ତେବେ ସେମିନିଫେରସ୍ ଟ୍ୟୁବୁଲ୍, ଧର ଏଠି ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍, ଦୁଇଟା ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ମଝିରେ ଯେଉଁ ଗ୍ୟାପ୍ ରହେ, ସେଇଟା କୁହାଯାଏ ଇଣ୍ଟରଷ୍ଟିସିଆଲ ସ୍ପେସ୍। କ'ଣ କୁହାଯାଏ? ଇଣ୍ଟରଷ୍ଟିସିଆଲ ସ୍ପେସ୍। ଇଏ ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍, ଇଏ ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍, ୟାଙ୍କ ଭିତରେ ଯେଉଁ ସ୍ପେସ୍ଟା ରହୁଛି, that is called interstitial space. ଏଇ ଇଣ୍ଟରଷ୍ଟିସିଆଲ ସ୍ପେସ୍ରେ କିଛି ସେଲ୍ସ ଦେଖାଯାଏ, ତାକୁ କୁହାଯାଏ ଲେଡିଗ୍ ସେଲ୍ସ। ଏଇ ସେଲ୍ସ ଗୁଡ଼ାକ ଯେଉଁ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? These are called Leydig cells. କିମ୍ବା ତାକୁ ଇଣ୍ଟରଷ୍ଟିସିଆଲ ସେଲ୍ ବି କୁହାଯାଇପାରିବ, ଇଣ୍ଟରଷ୍ଟିସିଆଲ ସେଲ୍। ତେବେ ଏଇ ଲେଡିଗ୍ ସେଲ୍ସ ଏମାନେ କ'ଣ କରନ୍ତି? ଟେଷ୍ଟୋଷ୍ଟିରନ୍ ହରମୋନ୍ ସିକ୍ରେଟ୍ କରନ୍ତି। ସିକ୍ରେଟ୍ କଲା ଫଳରେ ସେ ଏଣ୍ଟ୍ରି କରେ ସେମିନିଫେରସ୍ ଟ୍ୟୁବୁଲ୍ ଭିତରକୁ। ତେବେ ଟେଷ୍ଟୋଷ୍ଟିରନ୍ ହରମୋନ୍ଟା ସେମିନିଫେରସ୍ ଟ୍ୟୁବୁଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ସର୍ଟୋଲି ସେଲ୍ସ ମାନେ ସାହାଯ୍ୟ କରନ୍ତି। ସର୍ଟୋଲି ସେଲ୍ସର ବହୁତ କାମ ଅଛି। ଏମାନେ ଟେଷ୍ଟୋଷ୍ଟିରନ୍ ହରମୋନ୍କୁ ସେମିନିଫେରସ୍ ଟ୍ୟୁବୁଲ୍ ଭିତରକୁ ଆଣିବା ପାଇଁ ସାହାଯ୍ୟ କରନ୍ତି। ତା ସହିତ ଏମାନେ ମଧ୍ୟ ସ୍ପର୍ମାଟୋଜେନେସିସ୍କୁ ଏମାନେ କ'ଣ କରନ୍ତି ନା ଷ୍ଟିମୁଲେଟ୍ କରନ୍ତି। ତେବେ ଦେଖ, ଏଇ ଯେଉଁ ସର୍ଟୋଲି ସେଲ୍ ସହିତ ତୁମର ଯେଉଁ seminiferous tubule is lined by also the germinal epithelial cells. ଆଉ ଗୋଟେ ପ୍ରକାର ସେଲ୍ସ ଦେଖାଯାଏ, ଜର୍ମିନାଲ ଏପିଥେଲିଆଲ ସେଲ୍ସ, ଏଗୁଡ଼ା ବେଶୀ ଦେଖାଯାଆନ୍ତି। ତେବେ ଜର୍ମିନାଲ ଏପିଥେଲିଆଲ ସେଲ୍ସରୁ ମୁଁ କହିଥିଲି ସ୍ପର୍ମାଟୋଜେନେସିସ୍ ଭିଡ଼ିଓରେ ଯେ from the germinal epithelial cells your sperm mother cells or spermatogonia arise. ତେବେ ସେ ସ୍ପର୍ମାଟୋଗୋନିଆ ଗୁଡ଼ାକ ସେମାନେ କ'ଣ କରନ୍ତି? ଫର୍ଦର ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ହୁଅନ୍ତି। ତେବେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଗୁଡ଼ାକ ସେମାନେ ପୁଣି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ହୁଅନ୍ତି ମେଓସିସ୍ ୱାନ୍ରେ। ଦେନ୍ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ସ ଗୁଡ଼ାକ ମେଓସିସ୍ ଟୁରେ ସ୍ପର୍ମାଟିଡ୍ ହୁଅନ୍ତି। ଏ ସ୍ପର୍ମାଟିଡ୍ ଗୁଡ଼ାକ ପୁଣି ଡେଭଲପମେଣ୍ଟ ହେଇକି ସେମାନେ ନରିଶମେଣ୍ଟ ନିଅନ୍ତି କାହାଠୁ ନା ସର୍ଟୋଲି ସେଲ୍ସ ପାଖରୁ ନରିଶମେଣ୍ଟ ନେଇକି ସେମାନେ ସ୍ପର୍ମାଟୋଜୋଆକୁ ଡେଭଲପ୍ କରନ୍ତି। ତେବେ ଏଇଟା ହେଉଛି ତୁମର ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍। ତେବେ ମୋ କହିବା କଥା ହେଉଛି, ଏଇ ଯେଉଁ ଲେଡିଗ୍ ସେଲ୍ସ ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍ଟା ସିକ୍ରେଟ୍ କରୁଛି, ସେ ତା ମନକୁ ସିକ୍ରେଟ୍ କରେନି। ଲେଡିଗ୍ ସେଲ୍ସକୁ କିଛି ସିଗ୍ନାଲ ମିଳେ ଯେ ହଁ, ତୁ ସିକ୍ରେଟ୍ କର ଟେଷ୍ଟୋଷ୍ଟିରନ୍ ହରମୋନ୍। ସେ ସିଗ୍ନାଲଟା ବ୍ଲଡ଼ରେ ଆସେ, ତୁମର ବ୍ରେନ୍ରୁ ଆସେ। ତେବେ ବ୍ରେନ୍ରେ ତୁମର ଗୋଟେ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଏଠି ଯଦି ବ୍ରେନ୍ ପିକ୍ଚର ଆମେ କରିବା, ଏଠି ଦେଖ, ଏଠି ତୁମର ବ୍ରେନ୍ଟା ଅଛି। ଏ ବ୍ରେନ୍ର ତାର ଭେଣ୍ଟ୍ରାଲ ସାଇଡ଼୍ରେ ଏଇଟା ତ, ତାପରେ ଏଟା ବ୍ରେନ୍ଟା ତୁମର କଣ୍ଟିନ୍ୟୁଅସ୍ ହେଇଯାଇଛି ସ୍ପାଇନାଲ୍ କର୍ଡ଼ ସହିତ। ତେବେ ବ୍ରେନ୍ର ଏଇଟା ହେଉଛି ଭେଣ୍ଟ୍ରାଲ ସାଇଡ଼୍। ତା ଭେଣ୍ଟ୍ରାଲ ସାଇଡ଼୍ରେ ଦେଖିବା, here is your hypothalamus, which forms the floor of the diocele. ତୁମର ଯେଉଁଟା ଥାର୍ଡ଼ ଭେଣ୍ଟ୍ରିକଲ୍ କୁହାଯାଉଛି, ଥାର୍ଡ଼ ଭେଣ୍ଟ୍ରିକଲ୍ ଇଏ ଫ୍ଲୋର୍ ତିଆରି କରେ କିଏ ନା ହାଇପୋଥାଲାମସ୍। ହାଇପୋଥାଲାମସ୍ର ତଳକୁ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ତେବେ ହାଇପୋଥାଲାମସ୍ ସିଏ କ'ଣ କରେ? ଏଇ ଯେଉଁ ହାଇପୋଥାଲାମସଟା କୁହାଯାଏ ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ। କାହିଁକିନା ତୁମର ମାଷ୍ଟର ଗ୍ଲାଣ୍ଡ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ଯେଉଁଟାକି ହାଇପୋଥାଲାମସ୍ ତଳକୁ ଅଛି। Pituitary gland is the master gland. ତେବେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରେ ତୁମର ହାଇପୋଥାଲାମସ୍। ସେଥିପାଇଁ ହାଇପୋଥାଲାମସକୁ କୁହାଯାଏ master of master gland. ତେବେ ଦେଖ, ହାଇପୋଥାଲାମସ୍ କ'ଣ କରେ actually? This is your hypothalamus. ସିଏ କ'ଣ କରେ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଗୋଟେ ମେସେଜ ଦିଏ, କେମିକାଲ ମେସେଜ ଗୋଟେ ଦିଏ ବ୍ଲଡ଼ ଥ୍ରୋରେ।
ସେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଅର୍ଡ଼ର ଦିଏ ଯେ ତୁ ଗୋନାଡୋଟ୍ରୋପିନ୍ ହରମୋନ୍ ବୋଲି ଗୋଟେ ଅଛି ହରମୋନ୍, ଯେଉଁଟାକି ଗୋନାଡ଼ ମାନଙ୍କୁ ଆକ୍ଟିଭେଟ୍ କରାଏ, ମେଲ୍ ଗୋନାଡ଼ ହଉ କି ଫିମେଲ୍ ଗୋନାଡ଼ ହଉ। ସ୍ପର୍ମାଟୋଜେନେସିସ୍ ମାନେ ସେଟା ତୁମର ମେଲ୍ ଗୋନାଡ଼ରେ ହୁଏ ବା ଟେଷ୍ଟିସ୍ରେ ହୁଏ। ତେବେ ମେଲ୍ ଗୋନାଡ଼କୁ ସେ ଆକ୍ଟିଭେଟ୍ କରିବା ପାଇଁ gonadotropin hormone pituitary gland release କରେ। ତେବେ ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁ ରିଲିଜ୍ କରେ ଯେଉଁ ହରମୋନ୍ଟା, ତାକୁ କୁହାଯାଏ ଗୋନାଡୋଟ୍ରୋପିନ୍ ହରମୋନ୍। ତେବେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଗୋନାଡୋଟ୍ରୋପିନ୍ ହରମୋନ୍ ରିଲିଜ୍ କରିବା ପାଇଁ ହାଇପୋଥାଲାମସ୍ କ'ଣ କରେ ନା ପରସୁଏଟ୍ କରେ, ତାକୁ ଉସ୍କାଏ। ତ କେମିତି ନା by the secretion of gonadotropin releasing hormone, ତାକୁ GnRH ଲେଖାଯାଏ, ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍। ତେବେ ହାଇପୋଥାଲାମସ୍ ଯେତେବେଳେ ଗୋନାଡୋଟ୍ରୋପିନ୍ ହରମୋନ୍ ରିଲିଜ୍ କରେ, ସେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଗୋନାଡୋଟ୍ରୋପିନ୍ ହରମୋନ୍ ସିକ୍ରେଟ୍ କରିବା ପାଇଁ ଇଣ୍ଡ୍ୟୁସ୍ କରେ। ତେବେ ଗୋନାଡୋଟ୍ରୋପିନ୍ ହରମୋନ୍ଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି LH, one is your LH and other is your FSH. Blood ଷ୍ଟ୍ରିମ୍କୁ ଯେତେବେଳେ FSH ଆଉ LH, FSH ଆଉ LH ଯେତେବେଳେ ପଳେଇ ଆସନ୍ତି, ତାଙ୍କ ଟାର୍ଗେଟ୍, FSHର ଟାର୍ଗେଟ୍ ହେଉଛି, FSHର ଫୁଲ୍ ଫର୍ମ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍। ତେବେ ଏଇଟା ତୁମର ସର୍ଟୋଲି ସେଲ୍ସ ଉପରେ କାମ କରେ। ଗୋଟେ ଫିମେଲରେ ପ୍ରାଇମେରୀ ଫଲିକିଲ୍ ଉପରେ କାମ କରେ, ଆଉ ଗୋଟେ ମେଲ୍ରେ ସର୍ଟୋଲି ସେଲ୍ ଉପରେ କାମ କରେ। ସର୍ଟୋଲି ସେଲ୍ଟା ଜାଣିଛ, ସେମିନିଫେରସ୍ ଟ୍ୟୁବୁଲରେ ଯେଉଁ ଲମ୍ବାଳିଆ ଲମ୍ବାଳିଆ ସେଲ୍ ଅଛି, ଏଠି ଯେଉଁ ବର୍ତ୍ତମାନ ପିକ୍ଚର ଡାଇଗ୍ରାମ ଦେଖାଉଥିଲି, ସର୍ଟୋଲି ସେଲ୍ସ, ଏମାନେ ସ୍ପର୍ମକୁ ନରିଶ କରନ୍ତି, ତାକୁ ନ୍ୟୁଟ୍ରିଏଣ୍ଟସ୍ ଦିଅନ୍ତି ଖାଇବା ପାଇଁ। ତ ଏଇ ସର୍ଟୋଲି ସେଲ୍ସ ଗୁଡ଼ାକୁ ଆକ୍ଟିଭେଟ୍ କରେ କିଏ ନା ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍। ତା ଟାର୍ଗେଟ୍ ହେଉଛି ସର୍ଟୋଲି ସେଲ୍ସ। LHର ଟାର୍ଗେଟ୍ ହେଉଛି ଇଣ୍ଟରଷ୍ଟିସିଆଲ ସେଲ୍, ଇଣ୍ଟରଷ୍ଟିସିଆଲ ସେଲ୍ ବା ଲେଡିକ୍ ସେଲ୍ସ, ଯେଉଁଟାକି ତୁମେ ବର୍ତ୍ତମାନ ଦେଖିଥିଲ ଯେ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଯେଉଁ ଫାଙ୍କା ଜାଗା ଥାଏ, ସେ ଫାଙ୍କା ଜାଗାରେ that is called interstitial space, ସେଇ ଜାଗାରେ ସେଲ୍ସ ଥାନ୍ତି, ତାକୁ କୁହାଯାଏ ଲେଡିକ୍ ସେଲ୍ସ ବା ଇଣ୍ଟରଷ୍ଟିସିଆଲ ସେଲ୍ସ। ତାକୁ ଆକ୍ଟିଭେଟ୍ କରେ your LH। Actually LHଟା ଏଟା ତାର ଆଉ ଗୋଟେ ନାଁ ଅଛି ICSH। Actually ଏଇ ମେଲ୍ମାନଙ୍କ ପାଖରେ LHଟାକୁ ICSH କୁହାଯାଏ, ଫିମେଲ୍ ପାଖରେ LH କୁହାଯାଏ। ICSH means interstitial cell stimulating hormone. Interstitial ସେଲ୍କୁ ସିଏ ଷ୍ଟିମୁଲେଟ୍ କରୁଥିବାରୁ ତେବେ ଇଣ୍ଟରଷ୍ଟିସିଆଲ ସେଲ୍ସଟା ଷ୍ଟିମୁଲେଟ୍ ହେଇଯାଏ, ସିଏ ଝରାଏ ଟେଷ୍ଟୋଷ୍ଟିରନ୍। ସେ କ'ଣ ଝରାଏ? ଟେଷ୍ଟୋଷ୍ଟିରନ୍ ହରମୋନ୍ ଝରାଏ। ମୁଁ ସେତେବେଳେ କହିଥିଲି ଯେ ଇଣ୍ଟରଷ୍ଟିସିଆଲ ସେଲ୍ ବା Leydig cell secrete your testosterone hormone. ତେବେ ସର୍ଟୋଲି ସେଲ୍ ସେଇ ସମୟରେ କ'ଣ କରେ ନା ଯେତେବେଳେ FSH ଦ୍ୱାରା ଯେତେବେଳେ କ'ଣ ହୁଏ, ଷ୍ଟିମୁଲେଟ୍ ହେଇଯାଏ, ସିଏ ABP ଝରାଏ। ABP, ABP କ'ଣ? ଏ କ'ଣ ନ୍ୟୁଜ୍ ଚ୍ୟାନେଲ୍ ABP ନା କ'ଣ? ଏଟା ହେଉଛି ଆଣ୍ଟିଜେନ୍ ବାଇଣ୍ଡିଂ ପ୍ରୋଟିନ୍, ତାମାନେ ସରି ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍। ଟେଷ୍ଟୋଷ୍ଟିରନ୍କୁ କୁହାଯାଏ ଆଣ୍ଡ୍ରୋଜେନ୍। ଟେଷ୍ଟୋଷ୍ଟିରନ୍ର ଅନ୍ୟ ନାଁ ହେଉଛି ଗୋଟେ ଆଣ୍ଡ୍ରୋଜେନ୍ ତାକୁ କୁହାଯାଏ। ତା ସହିତ ବାଇଣ୍ଡ କରେ ଗୋଟେ କେମିକାଲ, ସେ ଏମିତି ଗୋଟେ କେମିକାଲ ଛାଡ଼େ, ଗୋଟେ ପ୍ରୋଟିନ୍ ଛାଡ଼େ ସିଏ, ଯେଉଁଟାକି ABP, androgen binding protein. ସିଏ ତାକୁ ଘୋଷାରେ ସେମିନିଫେରସ୍ ଟ୍ୟୁବୁଲ୍ ଭିତରକୁ। ସିଏ କ'ଣ କରେ ନା ଟେଷ୍ଟୋଷ୍ଟିରନ୍ ହରମୋନ୍କୁ ଘୋଷାରି ନିଏ କିଏ? ABP। ତେବେ ସର୍ଟୋଲି ସେଲ୍ସଟା ସାହାଯ୍ୟ କଲା ତୁମର ଟେଷ୍ଟୋଷ୍ଟିରନ୍ ହରମୋନ୍କୁ ଭିତରକୁ ନେବାରେ। ଆଉ ଇଏ ସର୍ଟୋଲି ସେଲ୍ସର ଆଉ ଗୋଟେ କାମ ହେଉଛି, ଇଏ ସ୍ପର୍ମାଟୋଜେନେସିସ୍କୁ ମଧ୍ୟ କ'ଣ କରେ ନା ଷ୍ଟିମୁଲେଟ୍ କରେ। କାହିଁକିନା ତାର ଯେଉଁ ସ୍ପର୍ମାଟିଡ୍ସ ମାନଙ୍କୁ ଫିଡ଼ିଂ କରେ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ସମସ୍ତେ ଫିଡ଼ିଂ ନିଅନ୍ତି ତୁମର ସର୍ଟୋଲି ସେଲ୍ସ ପାଖରୁ। ତେବେ ଯାହାଫଳରେ both the testosterone hormone and the secreted by the interstitial cell and Sertoli cells, they help in the process of spermatogenesis. ତେବେ ସ୍ପର୍ମାଟୋଜେନେସିସ୍ ଯେତେବେଳେ ଅଧିକା ହେଇଯାଏ, ତେବେ ସେ ସିଗ୍ନାଲକୁ ରୋକିବା ପାଇଁ ସେ ସର୍ଟୋଲି ସେଲ୍ସ ଗୋଟେ ହରମୋନ୍ ସିକ୍ରେସନ୍ କରେ, that is called inhibin. Inhibin hormone secrete କରେ। ଇନହିବିନ୍ କ'ଣ କରେ? ଇନହିବିନ୍ଟା ତୁମର ଯାଇକି ଆକ୍ଟ କରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ। ଆଉ କାହା ଉପରେ ନା ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ ଯେତେବେଳେ ଆକ୍ଟ କରେ, ଆଉ କାହା ଉପରେ ନା ତୁମର ହାଇପୋଥାଲାମସ୍ ଉପରେ, ଦୁଇଟାଙ୍କ ଉପରେ ସେ ଯାଇକି ଆକ୍ଟ କରେ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ କହେ ଯେ ତୁ ଆଉ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଝରାନା।
ଆଉ ହାଇପୋଥାଲାମସକୁ କହିଦିଏ ଯେ ତୁ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆଉ ଗୋନାଡୋଟ୍ରୋପିକ୍ ରିଲିଜିଂ ହରମୋନ୍ ତାକୁ ଆଉ ତାକୁ ଆଦେଶ ଦେନା। ତେବେ ଦୁଇଟା ତାକୁ କ'ଣ ହୁଏ, ଏଇ ଦୁଇଟା ଯାକ କଣ୍ଟ୍ରୋଲ ହେଇଯାଆନ୍ତି, ଯାହାଫଳରେ ଏମାନେ ଆଉ ତାଙ୍କର pituitary gland FSH hormone secretion କରିବା କମେଇ ଦିଏ, ଯାହାଫଳରେ ସ୍ପର୍ମାଟୋଜେନେସିସ୍ କମିଯାଏ, କାରଣ ବହୁତ ସ୍ପର୍ମ ସେତେବେଳେ ହେଇଯାଇଥାଏ। ତାପରେ ଦେଖ, ଯେତେବେଳେ ସ୍ପର୍ମ କମିଯାଏ, ସେତେବେଳେ ପୁଣି ଫର୍ଦର ତୁମର ଏ ଆପେ ଆପେ ପୁଣି ଏମାନେ ହାଇପୋଥାଲାମସ୍ ପୁଣି ଆପେ ଆପେ ସେ ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍ ସେ କ'ଣ କରେ ନା ସିକ୍ରେସନ୍ କରେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ପିଟ୍ୟୁଟାରୀ ଗ୍ଲାଣ୍ଡ ପୁଣି FSH ଝରାଏ, FSH ପୁଣି ସର୍ଟୋଲି ସେଲ୍ସକୁ ଷ୍ଟିମୁଲେଟ୍ କରେ। ଏପଟେ ଟେଷ୍ଟୋଷ୍ଟିରନ୍ ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ସେ କ'ଣ କରେ ନା ପୁଣି ଫର୍ଦର ଯାଇକି ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ହାଇପୋଥାଲାମସକୁ ସେ ଆଉ ଅଧିକା ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍ ନ ଝରିବା ପାଇଁ ନିର୍ଦ୍ଦେଶ ଦିଏ। ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡକୁ LH hormone I ବା ICSH hormone ସିକ୍ରେସନ୍ କରିବା ପାଇଁ ବନ୍ଦ କରେଇ ଦିଏ ତାର ଟେଷ୍ଟୋଷ୍ଟିରନ୍ ହରମୋନ୍ ଯଦି ଅଧିକା ହେଇଯାଏ। ତାକୁ କୁହାଯାଏ ନେଗେଟିଭ୍ ଫିଡ଼ବ୍ୟାକ୍। ଏଇଟା କ'ଣ କୁହାଯାଏ? Negative feedback. ତେବେ ଇଏ ଥିଲା ତୁମର hormonal control of spermatogenesis. This is a total graph. ଏଇ ଯେଉଁ ତୁମେ ଦେଖିଲ, ଏଇ ଯେଉଁ ଡାୟାଗ୍ରାମ, ଏଇ ସ୍କେଚଟା ତୁମର ହରମୋନାଲ କଣ୍ଟ୍ରୋଲ ଅଫ୍ ସ୍ପର୍ମାଟୋଜେନେସିସ୍।